ଅଟାକଳ ପରେ ରାଜଧାନୀରେ ଚିନ୍ତା ବଢ଼ାଇଛି ଆଳୁଗଦି। ଶନିବାର ଆଇଗିଣିଆ ଆଳୁଗଦିରୁ 9 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ଚିନ୍ତାରେ ବ୍ୟବସାୟୀ। ଦୈନିକ 60ରୁ 70 ଟ୍ରକ୍ ବିଭିନ୍ନ ରାଜ୍ୟରୁ ଏହି ଆଳୁଗଦିକୁ ଆସୁଛି। ଫଳରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ବସ୍ତି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ କରି ସଂକ୍ରମଣ ରୋକିବାକୁ ପ୍ରୟାସ ଜାରି ରଖିଛି ବିଏମ୍ସି।
ଅଟାକଳ ପରେ ଆଳୁଗଦି। ଭୁବନେଶ୍ୱର ଆଇଗିଣିଆ ଆଳୁଗଦିରୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତାରେ ବ୍ୟବସାୟୀ। ଆକ୍ରାନ୍ତ କାହା ସଂସ୍ପର୍ଶରେ ଆସିଛନ୍ତି, କେଉଁ କେଉଁ ଅଞ୍ଚଳକୁ ଯାଇଛନ୍ତି, ସେ ନେଇ ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ପ୍ରତିଦିନ ଆଳୁଗଦିକୁ ବାହାର ରାଜ୍ୟରୁ 60ରୁ 70 ଟ୍ରକ୍ ଆସୁଛି। ପ୍ରାୟ 10ଟି ଜିଲ୍ଲା ଆଇଗିଣିଆ ଆଳୁଗଦି ଉପରେ ନିର୍ଭରଶୀଳ। 150ରୁ 200 ଛୋଟ ଗାଡ଼ି ବାହାରକୁ ଯାଉଛି। ତେଣୁ ସଂକ୍ରମଣ ଭୟ ସମସ୍ତଙ୍କ ମନରେ। ସମସ୍ତ ବ୍ୟବସାୟୀଙ୍କୁ ମାସ୍କ ବ୍ୟବହାର କରିବା ସହ ସମଦୂରତା ବଜାୟ ରଖିବାକୁ କହିଛି ସଂଘ। ତେବେ ନିୟମ ଉଲ୍ଲଂଘନ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ପୁରା ମାର୍କେଟ ସିଲ୍ ନ କରିବାକୁ ନିବେଦନ କରିଛି ସଂଘ।
ଯେତେ ଦୂର ସମ୍ଭବ ଯେଉଁ ଗ୍ରାହକ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ଯଦି କିଏ ତା ଗଭର୍ଣ୍ଣମେଣ୍ଟ ପ୍ରୋସିଜରକୁ ଅମାନ୍ୟ କରୁଛନ୍ତି, ସେସବୁ ଦୋକାନ ସିଲ୍ କରାଯାଉ, ଏଣ୍ଟାୟାର ମାର୍କେଟକୁ ସିଲ୍ ନ କରାଯାଉ। ଯଦି କୌଣସି ଜାଗାରେ ସେଭଳିଆ ପରିସ୍ଥିତି ସୃଷ୍ଟି ହୁଏ, ଯଦି କୌଣସି ବ୍ୟବସାୟୀ ଯଦି ସେଇଭଳିଆ ଅମାନ୍ୟ କାମ କରେ, ତାହେଲେ ଆମେ ମଧ୍ୟ ସହଯୋଗ କରିବୁ ପ୍ରଶାସନ ସହିତ।
ଦୂରରେ ରହିକି ଆମେ ଡିଫେନ୍ସରେ ରହିକି କାମ କରୁଛୁ, ଆମେ କଢ଼େଇଛୁ, ସେ ଟେକୁଛନ୍ତି, ଏଇଭଳିଆ କାମ କରୁଛୁ। ଆଉ ଡର ନିଶ୍ଚିତ ଲାଗୁଛି। ଡର ଲାଗିବନି କେମିତି? ଡର ଲାଗୁଛି, ହେଲେ ବାଧ୍ୟ। ଖଟିଲେ ତ ଖାଇବୁ, ନ ଖଟିଲେ କେଉଁଠୁ ଖାଇବୁ?
ସେପଟେ ରାଜଧାନୀରେ ବସ୍ତି ସଂକ୍ରମଣକୁ ନେଇ ଚିନ୍ତାରେ ବିଏମ୍ସି। ସଂକ୍ରମଣ ରୋକିବାକୁ ବିଭିନ୍ନ ସ୍ଥାନରେ କରାଯାଇଛି କଣ୍ଟେନମେଣ୍ଟ ଅଞ୍ଚଳ। ସୀତାପୁର, ଗଣପତି, ହରିନଗର ଓ ତ୍ରିନାଥ ପ୍ରମୁଖ 4ଟି ବସ୍ତିକୁ କରାଯାଇଛି କଣ୍ଟେନମେଣ୍ଟ ଅଞ୍ଚଳ, ଯେଉଁଠି ସାନିଟାଇଜେସନ ସହ ଜାରି ରହିଛି ଆକ୍ଟିଭ ସର୍ଭେଲାନ୍ସ।
ଯେହେତୁ ଏଇଟା ବସ୍ତି ଏରିଆ ରହୁଛି, ଲୋକଙ୍କର ସାମାଜିକ ଦୂରତ୍ୱ ରହି ବଜାୟ ରଖିପାରୁନାହାନ୍ତି, ମେଣ୍ଟେନ୍ କରିପାରୁନାହାନ୍ତି। ସେଥିପାଇଁ ମଧ୍ୟ ସରକାରଙ୍କୁ ନିବେଦନ କରାଯାଉଛି ଏବଂ ମାନ୍ୟବର ସ୍ଥାନୀୟ ବିଧାୟକ ମଧ୍ୟ ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି, କେମିତି ଆଗାମୀ ଦିନରେ ଅଧିକରୁ ଅଧିକ ଟେଷ୍ଟିଂ ହେଇକି ସମସ୍ତଙ୍କର ନମୁନା ପରୀକ୍ଷା କରାଯାଇ କ୍ଲିଅର କରାଯିବ, ଯେମିତି ଆଗକୁ ଆଉ ସଂକ୍ରମଣ ନ ବ୍ୟାପିବ।
ଜୁଲାଇ ମାସରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ 1800ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଅଧିକରୁ ଅଧିକ ଆକ୍ଟିଭ କେସ୍। ଏଭଳି ସ୍ଥିତିରେ ସଂକ୍ରମଣ ରୋକିବା ଏବେ ବିଏମ୍ସି ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।